ଦର୍ଶକ ବନ୍ଧୁ, ଆମର ସନାତନ ସଂସ୍କୃତି ଯେତେବେଳେ ବି ଆମ ଆଲୋଚନାର ପରିସରକୁ ଆସେ, ସେତେବେଳେ ଆମ ଆଖି ସାମ୍ନାରେ ହଜାର ହଜାର ବର୍ଷ ତଳୁ ଏହି ସଂସ୍କୃତି, ଏହି ପରମ୍ପରାକୁ ଜନ୍ମ ଦେଇଥିବା ସେଇ ମହାମନୀଷୀଙ୍କ, ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ନିଷ୍ଠା, ସାଧନା, ଏ ସମସ୍ତ କଥା ଆମର ଲୋକଲୋଚନକୁ, ଆମର ଚିନ୍ତା ଭିତରକୁ ପ୍ରବେଶ କରିଥାଏ। ଏ ସଂସ୍କୃତି, ଏ ପରମ୍ପରା ଏତେ ମହାନ ହେବା ପଛରେ ଯେଉଁମାନେ ଆଜି ରହିଥିଲେ, ଯେଉଁମାନଙ୍କର ନିଷ୍ଠା, ସାଧନା, ଜପ, ତପ, ହୋମ, ଯଜ୍ଞ, ଜ୍ଞାନ, ବିଜ୍ଞାନ ଆଦି ଇତ୍ୟାଦିରେ ପ୍ରଚୁର ପରିମାଣର ଅବଦାନ ରହିଛି, ଯାହାଙ୍କ ପାଇଁ ଅନେକ ଯୁଗ ବିତିଗଲେ ମଧ୍ୟ ଏହି ମୂଳ ଅତୀତକୁ ଆଜି କେହି ମଧ୍ୟ ପାଶୋରି ପାରୁନାହାନ୍ତି, ସେଇଭଳି ଜ୍ଞାନୀ, ମାନୀ, ଗୁଣୀ ମହାଋଷିମାନଙ୍କର ଏକ ଏମିତି ସମ୍ମେଳନ ଥିଲା, ଯାହାକୁ ଦେବତାମାନେ ମଧ୍ୟ ଭୟ କରୁଥିଲେ ଏବଂ ଆବଶ୍ୟକ ସ୍ଥଳେ ସମସ୍ତ କଳା କୌଶଳ ଜ୍ଞାନର ଅଧିକାରୀ ହୋଇ ବି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭଳି ଦେବତାମାନେ ଏହି ମୁନି ଋଷିମାନଙ୍କର ମଧ୍ୟ ସାହାଯ୍ୟ ନେଉଥିଲେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏମିତି କିଛି ଋଷିମାନଙ୍କ ସମ୍ପର୍କରେ ଜାଣିବା, ଯେଉଁମାନଙ୍କର ନାଁ ତ ଆମେ ଜାଣିଛୁ, କିନ୍ତୁ ପ୍ରକୃତରେ ସେମାନେ କେତେ ଜ୍ଞାନୀ ଗୁଣୀ ଥିଲେ, ବେଦ, ଉପନିଷଦ ଆଦି ଇତ୍ୟାଦିଙ୍କୁ ସେମାନଙ୍କର କେତେ ଅବଦାନ ଥିଲା ଏବଂ ସେମାନେ କେତେ କଠୋର ନିଜ ସାଧନାରେ ରହିଥିଲେ, କେତେ ସାମର୍ଥ୍ୟ ସେମାନଙ୍କର ଥିଲା, ଏକଥା ଜାଣି ରଖିବା। ଏହି କ୍ରମରେ ପ୍ରଥମେ ଜାଣିବା ଅଗସ୍ତ୍ୟ ଋଷିଙ୍କ ସମ୍ପର୍କରେ। ଅଗସ୍ତ୍ୟ ଋଷି ଜଣେ ମହାନ ଋଷି ଥିଲେ। ଋଷି ବଶିଷ୍ଠଙ୍କର ସେ ଥିଲେ ବଡ଼ ଭାଇ ଏବଂ ଦେବତାଙ୍କର ପରାମର୍ଶ କ୍ରମେ ସେ କାଶୀ ନଗରୀ ଛାଡ଼ି ଦକ୍ଷିଣକୁ ଯାତ୍ରା କରିଥିଲେ ଏବଂ ବେଦର ସେ ଏକ କର୍ଣ୍ଣଧାର ମଧ୍ୟ ଥିଲେ। ଏବଂ ଥରେ ରାକ୍ଷସମାନଙ୍କର ପ୍ରବଳ ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ଦେବତାମାନେ ଆସି ଅଗସ୍ତ୍ୟଙ୍କର ଶରଣାପନ୍ନ ହୋଇଥିଲେ। ତେଣୁ ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ସମୁଦ୍ରର ସବୁ ପାଣିକୁ ଆଞ୍ଜୁଳା କରି ପିଇ ଯାଇଥିଲେ ଅଗସ୍ତ୍ୟ ଋଷି ଏବଂ ଏହାପରେ ଅସୁରମାନଙ୍କୁ ବିନାଶ କରିବା ପାଇଁ ଦେବତାମାନଙ୍କୁ ସୁବିଧା ଓ ସୁଯୋଗ ମିଳିଥିଲା ଏବଂ ଅଗସ୍ତ୍ୟ ଋଷିଙ୍କର ଆଶ୍ରମକୁ ଥରେ ଭଗବାନ ରାମ ମଧ୍ୟ ଆସିଥିଲେ। ଭୃଗୁ ଋଷି। ଭୃଗୁ ଋଷିଙ୍କ କଥା ଆମେ ଅନେକ ବାର ଜାଣିଛେ। ବିଭିନ୍ନ ଯୁଗରେ ଭୃଗୁ ଋଷିଙ୍କର ଉପସ୍ଥିତି ସମ୍ପର୍କରେ ମଧ୍ୟ ଆମେ ଜାଣିଛେ। ବ୍ରହ୍ମାଙ୍କର ମାନସୀ ପୁତ୍ର ଭୃଗୁ ଋଷି ରହିଥିଲେ ଏବଂ ତାଙ୍କୁ ପ୍ରଜାପତି ମଧ୍ୟ କୁହାଯାଉଥିଲା। କୁହାଯାଏ, ବ୍ରହ୍ମା ଯେତେବେଳେ ସୃଷ୍ଟିର ସଂରଚନା କରୁଥିଲେ, ସେତେବେଳେ ଭୃଗୁ ଋଷିଙ୍କର ସାହାଯ୍ୟ ମଧ୍ୟ ନେଇଥିଲେ ଏଥିରେ ସହଯୋଗ କରିବା ପାଇଁ। ଭୃଗୁ ଋଷିଙ୍କ ଦ୍ୱାରା ରଚିତ ଭୃଗୁ ସଂହିତା ଯୁଗେ ଯୁଗେ ଏକ ଅମ୍ଳାନ୍ୟ ସଂହିତା, ଯେଉଁଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସଞ୍ଜୀବନୀ ମନ୍ତ୍ରର ରହିଥିଲା ଖୋଜ। ସଞ୍ଜୀବନୀ ମନ୍ତ୍ର ସେଇ ମନ୍ତ୍ର ଯାହା ମୃତ୍ୟୁ ଦେଇଥିବା ମଣିଷକୁ ମଧ୍ୟ ଜୀବନ ଦାନ ଦେଇପାରେ ଏବଂ ଭୃଗୁ ଋଷିଙ୍କର ମାନବ କଲ୍ୟାଣ ପାଇଁ ଏହା ସବୁଠାରୁ ବଡ଼ ମନ୍ତ୍ର ରହିଥିଲା। ମହାଦେବଙ୍କ ପାଖରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରର ଯେଉଁ ଉଚ୍ଚାରଣ କରାଯାଏ, ଏହାପରେ ଭୃଗୁ ଋଷି ହିଁ ଏହାର ଆଧିପତ୍ୟ ରଖିଥିଲେ ଏବଂ ଏହା ପରେ ପରେ ତାଙ୍କ ପୁତ୍ର ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଏହି ମନ୍ତ୍ର ଚାଲିଯାଇଥିଲା। ଭାରଦ୍ୱାଜ। ଭାରଦ୍ୱାଜ ମହର୍ଷିଙ୍କ ସମ୍ପର୍କରେ ଆମେ ମହାଭାରତ ଏବଂ ରାମାୟଣରେ ମଧ୍ୟ ବର୍ଣ୍ଣନା ପାଇଥାଉ। ଋଗ୍ବେଦର 6 ମଣ୍ଡଳର ଦ୍ରଷ୍ଟା ଥିଲେ ଭାରଦ୍ୱାଜ ମହର୍ଷି। କେବଳ ସେତିକି ନୁହଁ, ଜଣେ ବୈଜ୍ଞାନିକ ହିସାବରେ, ଜଣେ ବେଦର ପୁରୋଧା ହିସାବରେ ଏବଂ ଅନେକ ଜ୍ଞାନ ସମ୍ଭାରରେ ପରିପୂର୍ଣ୍ଣ ଥିଲେ ଭାରଦ୍ୱାଜ ମହର୍ଷି ଏବଂ ସେ ହିଁ ଅଗ୍ନିତତ୍ତ୍ୱକୁ ନିୟନ୍ତ୍ରଣରେ ରଖିବା ଏବଂ ଅଗ୍ନିତତ୍ତ୍ୱର ପୁରାପୁରି ସ୍ୱାଧୀନତାର ପ୍ରତୀକକୁ ଜନ୍ମ ଦେବାରେ ଏକ ବିଶିଷ୍ଟ ସୂତ୍ର ମଧ୍ୟ ଜଣାଇଥିଲେ। କାଶ୍ୟପ ଋଷି। ବ୍ରହ୍ମାଙ୍କର ମାନସ ପୁତ୍ର ମାରିଚିକ ପୁତ୍ର ହେଲେ କାଶ୍ୟପ ଋଷି। କୁହାଯାଏ, କାଶ୍ୟପ ଋଷିଙ୍କ ଦ୍ୱାରା ହିଁ ଅନେକ ଗୁଡ଼ିଏ ଜନ୍ମ ଭିନ୍ନ ବାଟରେ ହୋଇଥିଲା। ସେମାନଙ୍କ ମଧ୍ୟରେ ଦେବ, ଦାନବ, ଗନ୍ଧର୍ବ, ନାଗବଂଶ ଆଦି ଇତ୍ୟାଦି ଅନେକ ପ୍ରକାରର ବଂଶାବଳୀ ଏବଂ ଗୁଣ ଅବଧାରଣାରେ ଭିନ୍ନତା ମଧ୍ୟ ରହିଥିଲା। ଏବଂ ଏଥି ନିମନ୍ତେ କାଶ୍ୟପ ଋଷିଙ୍କର ତ 17 ପତ୍ନୀ ରହିଥିଲେ ଏବଂ 13 ପତ୍ନୀଙ୍କ ମଧ୍ୟରୁ ଏମିତି ଭିନ୍ନ ବଂଶାବଳୀ କ୍ରମାଗତ ଭାବରେ ଜନ୍ମ ଲାଭ କରି ବିସ୍ତାରିତ ହୋଇଥିଲା। ଏପରିକି କଦ୍ରୁ ନାମ୍ନୀ ଜଣେ ପତ୍ନୀଙ୍କ ଗର୍ଭରୁ ନାଗବଂଶର ମଧ୍ୟ ଉତ୍ପତ୍ତି ହୋଇଥିଲା। ଆୟୁର୍ବେଦରେ କାଶ୍ୟପ ଋଷିଙ୍କର ଅନେକ ପ୍ରକାରର ଜ୍ଞାନ ରହିଥିଲା ଏବଂ କେବଳ ସେତିକି ନୁହଁ, ବାସ୍ତୁକଳାର ଏକ ମହାନ ଜ୍ଞାନୀ କାଶ୍ୟପଙ୍କୁ ବୋଲି ଧରାଯାଏ। ବାସ୍ତୁକଳା ଶିଳ୍ପର ଯଦି ଦେବ ବିଶ୍ୱକର୍ମା ହୁଅନ୍ତି, ତାହେଲେ ଭୂଲୋକରେ ବିଶ୍ୱକର୍ମାଙ୍କ ପରେ କାଶ୍ୟପ ହିଁ ପ୍ରକୃତରେ ବାସ୍ତୁକଳା ବିଜ୍ଞାନୀର ଏକ ବିରାଟ ବିଶାରଦ ରହିଥିଲେ। ଦୁର୍ବାସା କୁନ୍ତୀଙ୍କୁ ପୁତ୍ର ଜନ୍ମ କରିବାର ମନ୍ତ୍ର ପ୍ରଦାନ କରିଥିଲେ ଦୁର୍ବାସା। ଦୁର୍ବାସା ଥିଲେ ଅତ୍ୟନ୍ତ କ୍ରୋଧୀ, କାରଣ ମହାଦେବଙ୍କର ଅର୍ଦ୍ଧେକ ଶକ୍ତି ଦୁର୍ବାସାଙ୍କ ଶରୀରରେ ଉପଲବ୍ଧ ଥିଲା। ଏଥିପାଇଁ ତାଙ୍କୁ ଅର୍ଦ୍ଧ ରୌଦ୍ର ମଧ୍ୟ କୁହାଯାଏ। ତାଙ୍କରି ଅଭିଶାପରେ ଦେବତାମାନେ ତ ପୀଡ଼ିତ ହୋଇଥିଲେ ଏବଂ ଏଥିପାଇଁ ସମୁଦ୍ର ମନ୍ଥନ ପର୍ଯ୍ୟନ୍ତ କଥା ଯାଇଥିଲା। ପୌରାଣିକ ଆଖ୍ୟାନରେ ଦୁର୍ବାସାଙ୍କୁ ନେଇ ଏମିତି ଅନେକ ଘଟଣା ରହିଛି ଯାହା ଚକିତ କରିଦେଲା ଭଳି ଏବଂ ଯେତେକ ଘଟଣା ଘଟିଛି ତାହା ଦୁର୍ବାସାଙ୍କ କ୍ରୋଧରୁ ଘଟିଛି। ଗୋଟିଏ ସମୟରେ ଜଣେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବ, କିନ୍ତୁ ଦୁର୍ବାସାଙ୍କୁ ସନ୍ତୁଷ୍ଟ କରିବା ତାଠାରୁ ମଧ୍ୟ ଅଧିକ କଷ୍ଟସାଧ୍ୟ ରହିଥିଲା। ବଶିଷ୍ଠ ବେଦ ଏବଂ ବୈଦିକ ରୀତିନୀତିର ଜ୍ଞାନୀ ବୋଲି ବଶିଷ୍ଠଙ୍କୁ ଗ୍ରହଣ କରାଯାଏ। ଅତ୍ୟନ୍ତ ଶାନ୍ତ ଶିଷ୍ଟ ବଶିଷ୍ଠ ମହାଜ୍ଞାନୀ ଥିଲେ, ପଣ୍ଡିତ ପ୍ରବଣ ଥିଲେ। ମନ୍ତ୍ର ଯଜ୍ଞରେ ଅସାଧାରଣ ଜ୍ଞାନ ରହିଥିଲା ବଶିଷ୍ଠଙ୍କର ଏବଂ ବ୍ରହ୍ମ ଋଷି ହିସାବରେ ସବୁବେଳେ ଦେବତାଙ୍କର ମଧ୍ୟ ପୂଜିତ ହେଉଥିଲେ ବଶିଷ୍ଠ। ସେ ସୂର୍ଯ୍ୟବଂଶୀ ମାନଙ୍କର ଗୁରୁଶ୍ରେଷ୍ଠ ଥିଲେ ଏବଂ ସବୁଠୁ ବଡ଼ କଥା, ଋଗ୍ବେଦର ମଣ୍ଡଳରେ ତାଙ୍କୁ ସବୁବେଳେ ଗଣନା କରାଯାଏ। ଏପରିକି ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ସମସ୍ତ ପ୍ରକାରର ଶିକ୍ଷାଦାନ ମଧ୍ୟ କରିଥିଲେ ବଶିଷ୍ଠ। ଏପରିକି ଲଙ୍କା ଦହନ ପରେ ରାମ ଯେତେବେଳେ ଫେରିଥିଲେ ଅଯୋଧ୍ୟାକୁ, ସେତେବେଳେ ରାମଙ୍କର ରାଜ୍ୟାଭିଷେକ ମଧ୍ୟ ବଶିଷ୍ଠ କରିଥିଲେ ଏବଂ ରାମଙ୍କର ସମସ୍ତ ଜୀବନ କାଳ ଭିତରେ ଯେତେବେଳେ ବି ଆବଶ୍ୟକତା ହୁଏ, ରାମଙ୍କୁ ସତ୍ପରାମର୍ଶ ଦେବା ପାଇଁ ବଶିଷ୍ଠ ହିଁ ଉପସ୍ଥିତ ରହୁଥିଲେ। ବିଶ୍ୱାମିତ୍ର ଏହି ଋଷିଙ୍କ କଥା ତ ଅତି ଭିନ୍ନ, କାରଣ ପ୍ରଥମେ ଏ ଥିଲେ କ୍ଷତ୍ରିୟ ରାଜା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ନିଜର ଅସମ୍ଭବ ଯୋଗ ସାଧନା ବଳରେ ସେ ପାଲଟିଥିଲେ ବ୍ରହ୍ମଋଷି ଏବଂ ତାଙ୍କର ଏହି ଜୟଯାତ୍ରା ଆରମ୍ଭ ହୋଇଥିଲା ବଶିଷ୍ଠଙ୍କ ଆଶ୍ରମରୁ। ବଶିଷ୍ଠଙ୍କର ଅତି ପ୍ରିୟ ଗାଈକୁ ଜବରଦସ୍ତି ନେଇଯିବା ପାଇଁ ଚାହିଁଥିଲେ ବିଶ୍ୱାମିତ୍ର, କିନ୍ତୁ ବଶିଷ୍ଠ ତାଙ୍କୁ ମନା କରିଥିଲେ ଏବଂ ଏକ ସର୍ତ୍ତ ଆରୋପ କରିଥିଲେ, ଯଦି ଜ୍ଞାନ ଏବଂ ମହାନତା ଭିତରେ ସେ ବଶିଷ୍ଠଙ୍କୁ ପରାସ୍ତ କରିବେ, ତାହେଲେ ସମ୍ଭବତଃ ଏ ଗାଈ ସେ ନେଇଯାଇପାରିବେ। ଏହା ପରେ ପରେ ବିଶ୍ୱାମିତ୍ର ଅନେକ ଜପତପ କରିଥିଲେ, ଅନେକ ପ୍ରକାରର ସାଧନା କରିଥିଲେ ଏବଂ ଏହି କଷ୍ଟସାଧ୍ୟ ସାଧନା ଏବଂ ତପ ବଳରେ ମହେଶ୍ୱର ବ୍ରହ୍ମାଙ୍କର ଆଶୀର୍ବାଦ ମଧ୍ୟ ପାଇଥିଲେ ଏବଂ ଏହାରି ବଳରେ ଅନେକ ଦିବ୍ୟାସ୍ତ୍ର ମଧ୍ୟ ସେ ନିଜ ପାଖରେ ରଖିବା ପାଇଁ ସଫଳ ହୋଇଥିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସେ ବଶିଷ୍ଠଙ୍କ ପାଖକୁ ଆସିଲେ, ସେତେବେଳେ ଉଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଯେତେକ ପ୍ରକାରର ଦିବ୍ୟାସ୍ତ୍ର ସେ ବଶିଷ୍ଠଙ୍କ ଉପରେ ପ୍ରୟୋଗ କଲେ, ବଶିଷ୍ଠ ନିଜର ସମସ୍ତ ଉର୍ଜା ଶକ୍ତିକୁ ନିଜର ଧରିଥିବା ଦଣ୍ଡ ଭିତରକୁ ଆଣି ସମସ୍ତ ଦିବ୍ୟାସ୍ତ୍ରକୁ କାଟିଦେବାରେ ସଫଳ ହୋଇଥିଲେ। ଏଥିରେ ଆହୁରି ଆହତ ହୋଇଥିଲେ ବିଶ୍ୱାମିତ୍ର। ତାଙ୍କୁ ଲାଗିଥିଲା କି କୌଣସି ଜପ ଏବଂ ତପ ସାଧନାରେ କୌଣସି ନା କୌଣସି ଆବଶ୍ୟକତା ତାଙ୍କର ରହିଛି, ଏଣୁ ଏଥିରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆଣିବା ପାଇଁ ପୁଣି ଥରେ ସେ ସାଧନା ଆରମ୍ଭ କଲେ। ବିଶ୍ୱାମିତ୍ର ସେଇ ଋଷି ଥିଲେ ଯିଏ ଦ୍ୱିତୀୟ ବ୍ରହ୍ମାଣ୍ଡ ଗଠନ କରିବାରେ ସଫଳ ହୋଇ ଆସୁଥିଲେ ଏବଂ ଏଥିରେ କେବଳ ନାଗ, ଦାନବ, ଗନ୍ଧର୍ବ, କିନ୍ନର ଚିନ୍ତିତ ହୋଇନଥିଲେ, ଦେବତାମାନେ ମଧ୍ୟ ଚିନ୍ତିତ ହୋଇଥିଲେ। ଏବଂ ପରିଶେଷରେ ବ୍ରହ୍ମା ଆସି ବିଶ୍ୱାମିତ୍ରଙ୍କୁ ଅନୁରୋଧ କରିଥିଲେ ଦ୍ୱିତୀୟ ବ୍ରହ୍ମାଣ୍ଡର ନିର୍ମାଣ ନ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା, ଏହା ପରେ ପରେ ବିଶ୍ୱାମିତ୍ର ପାଲଟିଥିଲେ ବ୍ରହ୍ମ ଋଷି। ଆଜି ଯେଉଁ ଗାୟତ୍ରୀ ମନ୍ତ୍ର ଆମେ ଉଚ୍ଚାରଣ କରୁଛୁ, ଏହାର ମୂଳରେ ବିଶ୍ୱାମିତ୍ର ହିଁ ରହିଛନ୍ତି। ଅର୍ଥାତ୍ ବିଶ୍ୱାମିତ୍ର ହେଲେ ଗାୟତ୍ରୀ ମନ୍ତ୍ରର, ଗାୟତ୍ରୀ ଜପର ଶ୍ରେଷ୍ଠ। ଦର୍ଶକ ବନ୍ଧୁ, ଏ ଥିଲା 7ଟି ଋଷି ସମ୍ପର୍କରେ ସୂଚନା। ଆପଣଙ୍କୁ କେଉଁ ଋଷି ପ୍ରକୃତରେ ଭଲ ଲାଗନ୍ତି? ଏମିତି ତ ସମସ୍ତଙ୍କର ଜ୍ଞାନ ଆମର ମାନବ ଜୀବନର ସଞ୍ଚାଳନ ନିମନ୍ତେ ପଥ ପ୍ରଦର୍ଶକ ଭାବରେ ରହିଆସିଛି। ସନାତନ ସଂସ୍କୃତିକୁ ମହାନ କରିବାରେ ଏମାନଙ୍କର ଅବଦାନ ମଧ୍ୟ ରହିଛି। ତଥାପି ଅନେକ ଗୁଡ଼ିଏ ଋଷିଙ୍କର ଭିନ୍ନ ଘଟଣାକ୍ରମ ଥିବା ଦୃଷ୍ଟିରୁ ଏମାନଙ୍କୁ ପୃଥକ ପୃଥକ ଭାବରେ ଜ୍ଞାନୀ ରୂପେ ତ ଗଣାଯାଏ। ତଥାପି ଆମ ନଜରରେ କେଉଁ ଋଷି ଆମକୁ ଅତି ଭଲ ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ ଜଣାଇବେ।